ଲଘୁଚାପ ଜନିତ ବର୍ଷା କାରଣରୁ ସମ୍ପ୍ରତି ସାରା ରାଜ୍ୟରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଏହି ପରିପ୍ରେକ୍ଷୀରେ ପିପିଲିର ଦୟା ନଦୀରେ ବୃଦ୍ଧି ପାଇଛି ଜଳସ୍ତର। ଫଳରେ ଭାରତୀପୁର ଓ କାଜୋଡ଼ିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ଏଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ଭାରତୀପୁର, ଜମ୍ବିଲା, କଣ୍ଠପୁର ସହିତ ହାଟସାହିର ମିର୍ଜାପୁର ଅଞ୍ଚଳରେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଫଳରେ ତଳିଆ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଭାରତୀପୁର ଓ କଣ୍ଟି ଅଞ୍ଚଳ ପରିଦର୍ଶନ କରି ବନ୍ୟାର ସମୀକ୍ଷା କରିଛନ୍ତି। ତେବେ ତଳିଆ ଅଞ୍ଚଳର ଲୋକେ ଭୟଭୀତ ନ ହୋଇ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ବିଧାୟକ ଶ୍ରୀ ମହାରଥୀ ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, ଯାହା ଆମେ ସମସ୍ତେ ଜାଣିଛନ୍ତି, ପାଣି ଲେବୁଲ୍ ସମୟ ଯେତେ ସମୟ ଆଗକୁ ବଢ଼ୁଛି, ପାଣି ଲେବୁଲ୍ ବଢ଼ି ବଢ଼ି ଚାଲିଛି ଏବଂ ପାଖାପାଖି 3ଟାରେ ପାଣି ଏପଟେ କାଜ ଦେଇକି ଭିତରକୁ ଗଲାଣି। ଏବଂ ଆମର ଯାହା ଲକ୍ଷ୍ୟ ରହିଛି, କେମିତି ଆମେ ରାତିରେ ଯେଉଁଟା ଜଗିବା ଦରକାର, କାହିଁକିନା କେତେବେଳେ ପାଣି ବଢ଼ିବ, କେତେ ସୁଦ୍ଧା ପାଣି ଆସିବ, ଆମେ ସେଇଟା ବି ଏକ୍ଜାକ୍ଟଲି କହିପାରିବାନି, କେଉଁ ଲେବୁଲ୍ର ପାଣି କେତେବେଳେ ହେବ। ଯାହା ଆମେ ଅନୁମାନ କରୁଛୁ, ପାଖାପାଖି କାଲି ସୁଦ୍ଧା ଯେଉଁ ମେଜର ପାଣି ପାସ୍ କରିବାର ରହିଛି, ଟାଇମ୍ ରହିଛି। ଯେହେତୁ ଆଗାମୀ 24 ଘଣ୍ଟା ଗୋଟେ କ୍ରିଟିକାଲ୍ ଫେଜ୍ ରହିଛି ଆମ ସମସ୍ତଙ୍କ ପାଇଁ, ତ ସମସ୍ତେ କେମିତି ରାତି ସାରା, ଖାଲି ରାତି ସାରା ନୁହେଁ, ଆଗାମୀ ଗୋଟେ ଦିନ 24 ଘଣ୍ଟା ଆମେ ସମସ୍ତେ ସତର୍କ ରହିବା। ତା ସହିତ ତଳିଆ ଅଞ୍ଚଳରେ ଯିଏ ଅଛନ୍ତି ତାଙ୍କୁ କହିବା ଆସିକି ସେଫ୍ ଜାଗାରେ ରୁହନ୍ତୁ ଏବଂ ତା ପାଇଁ ମଧ୍ୟ ଏବେ ଆଲୋଚନା ହେଇଥିଲା ଏବଂ ଆମର ଦୁଇଟି କ୍ୟାମ୍ପ ମଧ୍ୟ ହେଇଛି। ଯଦି କିଛି ସମସ୍ୟା ହେଲା, ମେଜର ସମସ୍ୟା ହେଲା, ଅଫିସିଆଲମାନଙ୍କ ସହିତ ବି ଆମେ ଯୋଗାଯୋଗରେ ରହିଛୁ। ଆମେ ମଧ୍ୟ ନିଜେ ବନ୍ଧ ଜଗିବାର ଯେଉଁ ଲକ୍ଷ୍ୟ ରହିଛି, ଆମେ ତାକୁ ମଧ୍ୟ ତଦାରଖ କରୁଛୁ।
ବନ୍ୟା ନିୟନ୍ତ୍ରଣ ଲାଗି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବାବେଳେ ଜଳସମ୍ପଦ ବିଭାଗ ସଜାଗ ରହିଥିବା ବିଧାୟକ ଶ୍ରୀ ମହାରଥୀ କହିଛନ୍ତି।
ଏଠି ଆପଣ ଜାଣନ୍ତି, କଲେକ୍ଟର ସାର୍ ଆଜି ମିଟିଂ ରିଭ୍ୟୁ ନେଇଥିଲେ। ସିଏ ମଧ୍ୟ ଯୋଗାଯୋଗରେ ରହିଛନ୍ତି ଏବଂ ତାଙ୍କର ଏକ୍ଜାକ୍ଟଲି କ'ଣ ନେକ୍ସଟ ଫେଜ୍ରେ ଷ୍ଟେପ୍ ରହିଛି, ତାକୁ ମଧ୍ୟ ସିଏ ଆପଣମାନଙ୍କୁ କିଛି ସମୟ ପରେ ଜଣାଇବେ।
ଜଳସମ୍ପଦ ବିଭାଗ କେତେ ପ୍ରସ୍ତୁତ ଅଛି?
ନିଶ୍ଚିତ ରୂପେ ସେମାନେ, ଆପଣ ଜାଣନ୍ତି, କଣ୍ଟିନ୍ୟୁଅସଲି ଏବେ ବି କଥା ହେଉଥିଲି, ଇରିଗେସନର SDO sir ମଧ୍ୟ ଯୋଗାଯୋଗରେ ଅଛନ୍ତି। ମୁଁ ବି ତାଙ୍କ ସହିତ କଣ୍ଟିନ୍ୟୁଅସ୍ ଟଚ୍ରେ ଅଛି। ବିଭିନ୍ନ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗା ଯେଉଁଟା ସଦାବେଳେ ଏଇ ବନ୍ୟା ବେଳେ ପ୍ରଭାବିତ ହୁଏ, ତାକୁ ପ୍ରାୟୋରିଟି ବେସିସ୍ରେ ନିଆଯାଇଛି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।